ଯଦି ଜାତକରେ କାଳସର୍ପ ଦୋଷ ଥାଏ କିମ୍ବା ପିତୃଦୋଷ ଥାଏ, ତେବେ କାଉକୁ ମିଠା ଜିନିଷ ଖାଇବାକୁ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ସକାଳୁ ଗାଧୋଇ ସାରିବା ପରେ ପ୍ରଥମେ ହନୁମାନଙ୍କୁ ପ୍ରଣାମ କରିବା ଉଚିତ। ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ, ନିରୋଗୀ ଶରୀର ଏବଂ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ଯଦି ଶତ୍ରୁ ବୃଦ୍ଧି ହେଉଥାଏ କିମ୍ବା ଆର୍ଥିକ ସଙ୍କଟ ଦେଖାଦେଉଥାଏ, ତେବେ ପ୍ରତ୍ୟେକ ଦିନ କୁକୁରକୁ ରୁଟି ସହିତ ଗୁଡ଼ ଖାଇବାକୁ ଦେଲେ ତାହା ଦୂର ହୋଇଥାଏ। ଯଦି ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଉଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଘିଅ ସହିତ କର୍ପୂର ଜଳାଇବା ଦ୍ୱାରା ତାହା ଦୂର ହୋଇଥାଏ। ସୂର୍ଯ୍ୟ ଉଦୟର 1 ଘଣ୍ଟା ମଧ୍ୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଏବଂ 11 ଥର ଓମ୍ ଆଦିତ୍ୟାୟ ନମଃ ଉଚ୍ଚାରଣ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୌଣସି ଶୁଭ ମୁହୂର୍ତ୍ତରେ କଳା ହଳଦୀ ଖଣ୍ଡକୁ ଘରେ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗରିବ, ଅସହାୟ ଓ କିନ୍ନର ଲୋକମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନିୟମିତ ଭାବରେ ପାଣିରେ କୁଙ୍କୁମ ପକାଇ ବରଗଛ ମୂଳରେ ଦେବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଦିନ କୌଣସି କାର୍ଯ୍ୟରେ ବାହାରକୁ ଯିବା ପୂର୍ବରୁ ନିୟମିତ ଭାବରେ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ପ୍ରତିମା ଏପରି ଲଗାଇବା ଉଚିତ ଯେପରି ତାଙ୍କର ମୁହଁ ଘର ଭିତରକୁ ରହିବ। ଏହାଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଗୁରୁପୁଷ୍ୟ କିମ୍ବା ରବିପୁଷ୍ୟ ତିଥିରେ ବରଗଛ ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କି ଘରେ ରଖିବା ଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି କାର୍ଯ୍ୟ ହୋଇପାରୁନଥାଏ, ତେବେ କାର୍ଯ୍ୟ ପାଇଁ ଘରୁ ବାହାରକୁ ଯିବାବେଳେ ପ୍ରଥମେ ଡାହାଣ ପାଦ ପକାଇ ଗଲେ ଶୁଭ ହୋଇଥାଏ। ଯଦି କିଛି ମନସ୍କାମନା ପୂର୍ଣ୍ଣ ହୋଇପାରୁନଥାଏ, ତେବେ 7ଟି ହଳଦୀ ଖଣ୍ଡ, 7ଟି ଗୁଡ଼ ଖଣ୍ଡ ଏବଂ ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ହଳଦିଆ କପଡ଼ାରେ ବାନ୍ଧି କୌଣସି ଦୂର ଜାଗାରେ ପକାଇଲେ ତାହା ପୂର୍ଣ୍ଣ ହୋଇଥାଏ। ଖଣ୍ଡିଏ ନାଲି କପଡ଼ାରେ ନଡ଼ିଆଟିଏ ବାନ୍ଧି ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବରଗଛ ପତ୍ରରେ ନିଜର ମନସ୍କାମନା ଲେଖି ନଦୀରେ ଭସାଇବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ। କୌଣସି ଶିବ ମନ୍ଦିର ଯାଇ 21ଟି ବେଲପତ୍ର ଚନ୍ଦନ ଲଗାଇ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସକାଳୁ ଶିବ ମନ୍ଦିର ଯାଇ ଗୌରୀଶଙ୍କର ରୁଦ୍ରାକ୍ଷ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ରବିବାର ଦିନ ଅରଖ ଗଛର ଚେରକୁ ଗଣେଶଙ୍କ ପ୍ରତୀକ ଭାବେ ପୂଜା କଲେ ଏବଂ ଗଣେଶ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ତୁଳସୀ ଗଛରେ ପାଣି ଦେବା ଦ୍ୱାରା ଏବଂ ସନ୍ଧ୍ୟାବେଳେ ତୁଳସୀ ଗଛ ମୂଳରେ ଘିଅ ଦୀପ ଜଳାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ମନସ୍କାମନା ରହିଥାଏ, ଯାହାକୁ ପୂରଣ କରିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ପ୍ରୟାସ କରିଥାନ୍ତି।
ତେବେ ଏହିପରି କିଛି ଉପାୟ କରିବା ଦ୍ୱାରା ତାହା ପୂରଣ ହୋଇଥାଏ। ରାତିରେ ତୁଳସୀ ଗଛ କେବେ ବି ଛୁଇଁବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଯଦି କେହି ପୁଣି ଖାଦ୍ୟଦ୍ରବ୍ୟ ଖାଇବା ପାଇଁ ଯାଚେ, ତେବେ ଖାଇବା ଉଚିତ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ରବିବାର ଦିନ ଆମିଷ ଖାଦ୍ୟ ଖାଇବା କିମ୍ବା ଛୁଇଁବା ଉଚିତ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। କେବେ ବି ନିଜର ଗୁରୁ କିମ୍ବା ଯାହାଙ୍କଠାରୁ ଶିକ୍ଷା ଦୀକ୍ଷା ପାଇଥାନ୍ତି, ସେମାନଙ୍କୁ କେବେ ବି ନିନ୍ଦା କରିବା ଉଚିତ ନୁହେଁ କିମ୍ବା ସେମାନଙ୍କ ନିନ୍ଦା ଶୁଣିବା ଅନୁଚିତ। ଏହାଦ୍ୱାରା ଜୀବନରେ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଯଦି କୌଣସି ମନ୍ଦିରରେ କିଛି ବି ଜିନିଷ ଦାନ କରନ୍ତି କିମ୍ବା ଦକ୍ଷିଣା ଦିଅନ୍ତି, ତେବେ ସେସବୁ ମନେ ପକାଇବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। କୌଣସି ଲୋକଙ୍କୁ କେବେ ବି ବିନା କାରଣରେ କିମ୍ବା ଅଯଥାରେ ପ୍ରଶଂସା କରିବା ଉଚିତ ନୁହେଁ, ଏହାଦ୍ୱାରା ସାମାଜିକ ସମସ୍ୟା ଦେଖା ଦେଇଥାଏ। ଯେଉଁ ଜାଗାରେ କୌଣସି ବିଷୟରେ ଯୁକ୍ତିତର୍କ ହେଉଥାଏ, ସେଠାରେ କେବେ ଭାଗ ନେବା ଉଚିତ ନୁହେଁ, ଏହାଦ୍ୱାରା କେବେ ବି ଅସୁବିଧାରେ ପଡ଼ିପାରନ୍ତି। ବର୍ତ୍ତମାନ ସମୟରେ ଥଟ୍ଟା ତାମସା କରିବା ଏକ ସାଧାରଣ କଥା। ତେବେ କଥା କହିଲା ବେଳେ ଦ୍ୱିଅର୍ଥବୋଧକ ଶବ୍ଦ କେବେ ବି ବ୍ୟବହାର କରିବା ଉଚିତ ନୁହେଁ, ଏହାଦ୍ୱାରା ସାମାଜିକ ସମସ୍ୟା ଦେଖା ଦେଇଥାଏ। ଜୀବନରେ କେବେ ବି କୌଣସି ପରିସ୍ଥିତିରେ ମଧ୍ୟସ୍ଥି କରିବା କିମ୍ବା ମଧ୍ୟସ୍ଥି ହେବା ଉଚିତ ନୁହେଁ, ଏହାଦ୍ୱାରା ବିଭିନ୍ନ ଜଟିଳ ସମସ୍ୟା ଦେଖା ଦେଇଥାଏ। ଘରେ କିମ୍ବା ବାହାରେ ଠାକୁର ପୂଜା କରିବା ସମୟରେ ଓଦା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ, ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ବିଛଣାରୁ ଉଠିବା ସମୟରେ କେବେ ବି ହସି ହସି ଉଠିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ କ୍ଷତିକାରକ ମଧ୍ୟ ହୋଇଥାଏ। ରାତିରେ ଶୋଇବାକୁ ଯିବା ସମୟରେ କେବେ ବି ମନରେ କୌଣସି ଦୁଶ୍ଚିନ୍ତା କିମ୍ବା ଖରାପ ଚିନ୍ତା କରିବା ଉଚିତ ନୁହେଁ, ଏହା କ୍ଷତିକାରକ ହୋଇଥାଏ। କୌଣସି ଜିନିଷ ଯାହା ଚୋରି ହୋଇ ଆସିଥାଏ କିମ୍ବା ଅନ୍ୟାୟ ଉପାୟରେ ଆସିଥାଏ, ସେଥିରୁ କେବେ ବି ଭାଗ ନେବା ଉଚିତ ନୁହେଁ, ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ନିଜ ପରିବାର, ପ୍ରିୟଜନ, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ସହିତ କେବେ ବି କୌଣସି ପରିସ୍ଥିତିରେ ବିବାଦ କରିବା ଉଚିତ ନୁହେଁ। ଯାହା କିଛି ସମସ୍ୟା ଥାଏ, ତୁରନ୍ତ ସମାଧାନ କରିଲେ ମଙ୍ଗଳକାରୀ ହୋଇଥାଏ। ଦୈନନ୍ଦିନ ଜୀବନରେ ଘର ପାଇଁ କିମ୍ବା ପରିବାର ପାଇଁ କେତେ ପଇସା ଖର୍ଚ୍ଚ କରୁଛନ୍ତି, ତାହା ଲେଖିବା କିମ୍ବା ହିସାବ କରିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ଶୁଭ କାର୍ଯ୍ୟ ପାଇଁ ଲୋକମାନଙ୍କୁ ଅନ୍ନଦାନ ଦେଇଥାନ୍ତି, ତେବେ କେତେ ଲୋକ ଖାଇଲେ ତାହା ଗଣିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ନିଜର ଇଚ୍ଛା ପୂର୍ତ୍ତି ପାଇଁ ହେଉ କିମ୍ବା ସାମାଜିକ ଦାୟିତ୍ୱ, କୌଣସି ଲୋକଙ୍କୁ କିଛି ଦାନ କରିବା ପରେ ତାକୁ ପରିପ୍ରକାଶ କରିବା ଉଚିତ ନୁହେଁ, ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।